କରୁଛି ପୂଜା ଆଉ ଲଗେଇ ସାରିଲାଣି ଏଠି ନିଆଁ ଦେଖାଉଛି।
ଏଇଠି ଦାଣ୍ଡ ଦୁଆରେ ଦେଇଛି ଦିଦି, ପୁରା ଏତେ ଜୋର ଜଳୁଛି।
ନମସ୍କାର friends, Jay Jagannath, welcome to our new vlog. ତ ଆଜି ବ୍ଲଗ୍ର ଷ୍ଟାର୍ଟ କରିଦେଉଛି ସକାଳୁ ସକାଳୁ, କାରଣ ମୁଁ ଯାଇକି ଏବେ ଚାଲି ଚୁଲି ପଳେଇ ଆସିଲିଣି, ଟିକେ ଭଲ ଲାଗୁଛି ଏବେ, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ମମି ଏବେ ମୋ ପାଇଁ ବନଉଛି ଜୁସ୍, ତ ଦେଖିବା। ସୋ ଗାଇସ୍, ଦେଖନ୍ତୁ, ମମି ଜିନିଷଟା ମଗେଇଥିଲା, ଖାଲି କାମ ଦେଉଛି। ରେଡ଼ି।
ଅଁଳା ଜୁସ୍।
ଏଟା ହେଇଗଲା। ମାନେ ସେତେବେଳେ ଯେଉଁ କରୁଥିଲୁ ବଳୁଥିଲା ଟିକେ ଟିକେ, ମାନେ ପୁରା ଗ୍ରାଇଣ୍ଡ ହେଉନଥିଲା। ଏଇଟା ହେଉଛି ନା?
ଦେଖ, ଆଉ ଟିକେ ପାଣି ଦେବି।
ଦେ, ପିଇବା କଣ, ଛାଣିକି ଟିକେ ଦବୁ ହେଁ ନା ସେମିତି ଦବୁ?
ଛାଣିକି ଦେବି ନା ଆଉ।
ସୋ ଗାଇସ୍,
ଅଁଳା ଜୁସ୍ କରିସାରିଲା ପରେ ରୋଷେଇ କରିବି। ଆଜି ହେଲା ଏକାଦଶୀ।
ଓ, ଆଜି ଏକାଦଶୀ, ତାହେଲେ ରୁଟି ଖାଇକି ଅଛି ଆଜି।
ଆଜି ଭାତ ଖାଇବା।
ତାପରେ ଉଫ୍।
ଗାଧେଇକି ପୂଜା କରିବି।
ହେଁ, ପୂଜା ବି ଅଛି।
ଆଉ।
ଏସ୍, ମୁଁ ଆଜି ଜଲ୍ଦି ଉଠୁଛି, ମୁଁ ଜଲ୍ଦି ଉଠୁଛି ଏବେ।
କେତେଟା ଉଠିଲୁ?
ହଁ।
କେତେଟା?
ଆଜି ଉଠୁଛି 4:30।
ହଁ, ମୁଁ ଉଠିଲି 6:30।
ତୁ ଡେରି ଆସିକି ରାତିରେ ମୁଁ ଶୋଇଲା ବେଳକୁ ଆସିକି ମୋ ପାଇଁ ଫୋନ୍ରେ ଗପୁଛୁ, କ'ଣ କହିବୁ, ମୁଣ୍ଡ ପୁରା ଗରମ ହେଇଯାଉଛି।
ଏବେ ସୁନି ସାଙ୍ଗେ ପାଇଁ ଗପୁଥିଲି।
ତୁ ଗପି ଗପି ଯିବୁ ନା ଉପରକୁ ଆଉ। ଆରେ, ଇଏ କାହା हो रहा है? ସେମିତି ପିଇ ଦେଇଥିଲେ ହେଇଥାନ୍ତା।
ନା, ସେମିତି
ଆଉ କ'ଣ? ଇଏ କ'ଣ ଟିକେ ନା?
ଆମେ ଆଉ ଟିକେ ପାଣି ଦେବା କଥା ନା, ତୁ କହୁଛୁ।
ଆଉ ସେଇଟା ଚିପୁନୁ ରହ, ତୁ ଜାଣିପାରୁନୁ, ମୋତେ କାଢ଼ିବାକୁ ପଡ଼ିବ। ସେଇଟା ପକେଇକି ଚାମଚରେ ତୁ ଚିପିବୁ। ମମିର ସବୁ ଜେନ୍ସନ୍ ଜେନ୍ସନ୍ ଦେଇଦେଲ। ହଁ, ଚିପିଲେ ବାହାରିବ ନା ରସ ଆଉ। ହଁ।
ଆଉ ଟିକେ ପାଣି ଦେଇଥିଲେ।
ବାହାରେ ଦେଖ କେମିତି ରସ ବାହାରୁଛି। ଆଉ ତୁ ଜାଣିପାରୁନୁ।
ମୁଁ ଭାବୁଥିଲି ଗ୍ଲାସ ବାବାର ଦରକାର।
ଇଏ ରେଡ଼ି। ଏଇଟା ସିକ୍ରେଟ୍ ଜୁସ୍ ଆମର। ତୁ ପିଇବୁନି? ଅଁଳା ସରିଗଲା ବୋଧେ।
ଆଉ ଅଛି ଚାରିଟା।
ଦେଖ।
ଦେଖ, ଏଇନା ଇ ଜୁସ୍ ହେଇକି ବାହାରିବ।
ତାକୁ ଆହୁରି ଥରେ କରିବୁ, ତୁ ପିଇବୁ ନା? ଠିକ୍ ଅଛି।
ଆଉ ବାବାଙ୍କୁ ଦେ।
ହଉ। ସୋ ଗାଇଜ୍, ଏଇନା ମୁଁ ବାହାରିକି ବାବାଙ୍କ ସାଙ୍ଗେ ଯାଉଛି କୋଚିଂକୁ। ବର୍ଷା କିନ୍ତୁ ସାଂଘାତିକ ହେଉଛି। ଭୁବନେଶ୍ୱରରେ ପାଗ ପୁରା ଅଲଗା ପ୍ରକାର ହେଇକି ଅଛି। 3 ଦିନ ହେଲା ଲାଗ ଲାଗ ପୁରା ବର୍ଷା ନା। ଏ ଯୋଉ ଉପରେ ଏଇଟା ହଉଛି, ଏଇଟା କ'ଣ କୁହନ୍ତି ତାକୁ?
ଏଇଟା ଫୁଟ୍ ଓଭର ବ୍ରିଜ୍ ନା, ଫୁଟ୍ ଓଭର।
ସୋ ଗାଇଜ୍, ବରମୁଣ୍ଡାରେ ଏଇଠି ଗୋଟେ ଫୁଟ୍ ଓଭର ବ୍ରିଜ୍ ହେଉଛି, ତିଆରି ଚାଲିଛି। ଏଇ ଜାଗାଟା ସବୁବେଳେ ଗହଳି ହୁଏ।
ସେଇଟା ସେଠି ଥିଲାବେଳେ କେତେ ଜାମ୍ ହଉଥିଲା ନା?
ଏଇଟା ସେପଟେ ଥୋଇଲା ବେଳକୁ ବହୁତ ଜାମ୍ ହଉଥିଲା। ଗାଇଜ୍, ଦେଖନ୍ତୁ ପିଲାଟା କେମିତି ବର୍ଷା ଯୋଗୁଁ ଛତାଟା ଧରିକି ବସିଛି ଭାଇ, ଜୁଗାଡ଼ ପୁରା ନା। ସୋ ଗାଇଜ୍, ମୁଁ ଏବେ କୋଚିଂରୁ ପଳେଇ ଆସିଲିଣି ଆଉ ମମି ମୋତେ ଆଜି ରୁଟି ଆଉ ତରକାରୀ ଦେଲା, କାରଣ ଆଜି ଏକାଦଶୀ। ଭଲ କଲୁ, ସବୁବେଳେ ମୁଁ ଖାଇସାରିଲା ପରେ ଖାଲି କହିବ।
ସେଠୁ ଖାଇଦେଇକି ବସିଛି। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି 5ଟା ବାଜିବ।
ଚିଣ୍ଟୁ ତ ତାର ଯାଇଛି ଜିମ୍କୁ କୋଚିଂରୁ ଆସିକି। ମୁଁ ଏଠି କାମ ଦାମ ସାରିକି ଏଇନା ଟିକେ ଟିଭି ଦେଖୁଥିଲି। ଏବେ ଯାଉଛି ଗୋଟେ ଲୁଗା ସିଲେଇ କରିବି। ଗୋଟେ ଶାଢ଼ୀର ପଣତରେ ବଲ୍ଟା ଲାଗିଥିଲା। ଶାଢ଼ୀଟାକୁ ଯାଉଛି ସିଲେଇ କରିବି। କାମ ସାରିକି ଏଠି ବସିକି ଟିକେ ଟିଭି ଦେଖୁଥିଲି। ପୁଣି ଏଇନା ସନ୍ଧ୍ୟା ଦିଆହେବ। ପୁଣି ଏବେ ସନ୍ଧ୍ୟା ଦିଆହେବ। ଏ ଶାଢ଼ୀର ପଣତରେ ଏ ବଲ୍ ଗୁଡ଼ା ଲାଗିଛି। ଏ ବଲ୍ଟା ଏଥିରୁ ଖସି ପଡ଼ିଛି। ଏମିତି ବଲ୍ ଲାଗିଛି। ୟା ଭିତରୁ ଏ ବଲ୍ଟା କେମିତି ଖସି ପଡ଼ିଛି। ଯାଉଛି ଲଗେଇଦେବି। ସୋ ଗାଇଜ୍, ଏବେ ଦେଖନ୍ତୁ, ଏ ବଲ୍ଟା ଲଗେଇଦେଲି। ବଲ୍ ଗୁଡ଼ା ଭଲକି ସିଲେଇ କରିନଥିଲେ ଯେ ଏଗୁଡ଼ା ସବୁ ଖସି ଯାଉଥିଲା। ମୁଁ ସବୁ ବଲ୍ ଗୁଡ଼ା ଭଲକି ସିଲେଇ କରିଦେଲି। ଲୁଗା ତ ସିଲେଇ କରିଦେଲି। ଏବେ ଯାଉଛି, 5ଟା ବାଜିଲାଣି, ଟିକେ ଚାହା ପିଇଦେବି।
So guys, I'm back from the gym. Mummy କରୁଛି ପୂଜା ଆଉ ଲଗେଇ ସାରିଲାଣି ଏଠି ନିଆଁ, ଦେଖାଉଛି।
ଏଇଠି ଦାଣ୍ଡ ଦୁଆରେ ଦେଇଛି ଦୀପ, ସେ କଣ ଏତେ ଜୋର ଜଳୁଛି।
ୱାଓ।
ଏବେ ଯାଉଛି ଛାତକୁ।
ନାଇସ୍। କ'ଣ ବ୍ଲଗ୍ କରୁଛୁ ଦେଖି, କ'ଣ କରୁଛୁ ବ୍ଲଗ୍?
ସେଇ ଲୁଗାଟା ସିଲେଇ କରୁଛି।
ଲୁଗା ସିଲେଇ ଦେଖିବାକୁ ଯେମିତି କେହି ଦେଖିନାହାନ୍ତି ଲୁଗା ସିଲେଇ ଆଉ। My God, it's feeling so good. Life is good, bro. It's actually us who makes it difficult. Smile and face each and every situation. Life is good.